Guys, welcome to my YouTube channel Pinky Lifestyle. ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ମୁଁ ସକାଳୁ ସକାଳୁ ଉଠି ଯାଇଛି ସାଙ୍ଗମାନେ। ବର୍ତ୍ତମାନ ଏବେ 6ଟା ବାଜୁଛି। ବାହାରି ପଡ଼ିଛି ଅଫିସ୍ ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି କୋଲକାତାର ଭିଉ ସକାଳୁ ସକାଳୁ। ଦେଖନ୍ତୁ। ହାଇ ସାଙ୍ଗମାନେ, ଅଫିସ୍ ଛୁଟି ହେଇଗଲା। ଆସିକି ଆମେ ଅଧା ବାଟ ପହଞ୍ଚିଗଲୁ। ରୁମ୍କୁ ଯିବା ପାଇଁ ଆଉ ଅଧା ବାଟ ଅଛି। ଆଉ ଦେଖନ୍ତୁ ଏଠିକାର ଲୋକେସନ୍, ମସ୍ତ ଭ୍ୟୁ ଆସିଛି। ବଢ଼ିଆ ଆସୁଛି, ମସ୍ତ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି କୋଲକାତାର ଭ୍ୟୁ। ଯିବା, ସେ ଆଗଆଡ଼େ ଯେଉଁ ଦେଖିଛନ୍ତି ତା ପାଖକୁ ଟିକେ ଯିବା, ସେଠୁ ଚେକ୍ କରିବା ହଉଛି ନା, ତାପରେ ଦେନ୍ ଯିବା। ଆଉ ସେଠି ଆମେ ଛଇଁ ଦେଖିଛୁ ନେବା ପାଇଁ, ଏ ପାଖରେ ଅଛି ତ ଯାଉଛୁ, ଟ୍ରାଏ କରିବୁ ନେବା ପାଇଁ। ଯଦି ହେବ ଆଣି, ତାହେଲେ ଆମେ ନେଇକି ଯିବୁ। ଆଉ ଦେଖିବା ଆଣିପାରୁଛୁ ନା ଆଣିପାରୁନୁ। ଏଠି ବହୁତ ଗୁଡ଼ିଏ ଛଇଁ ହେଇଛି। ବହୁତ ଗୁଡ଼ିଏ ଛଇଁ ହେଇଛି ଗଛରେ। ହାତ ପାଇବନି ଝିଲି। ଝିଲି, ହାତ ପାଇବନି। କିନ୍ତୁ ବହୁତ ଗୁଡ଼ିଏ ହେଇଛି, ମସ୍ତ ଦେଖାଯାଉଛି। ଆସ ପଳେଇବା। କୋଇଲି ବୋବାଉଛି। ଆସ। ଝିଲି।
ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ଆମେ କେତେ ବାଟ ହେଇଛୁ।
ଆମେ ବି ଯେତେବେଳେ ପଢୁଥିଲେ ଏମିତି ସାଇକେଲରେ ବସିକି ଯାଉଥିଲେ ନା?
ଆଉ କିଛି ସମୟରେ ମାର୍କେଟ ପହଞ୍ଚିଯିବୁ। ରୁହନ୍ତୁ ଟିକେ।
ରୁମ୍ରେ ପହଞ୍ଚିଗଲୁ ଫାଇନାଲି। ଚଢି ଚଢି ଯାଉଛୁ। ଆଉ କଷ୍ଟ ଲାଗୁଛି ନା ଝିଲି?
ହଁ, ବହୁତ କଷ୍ଟ ଲାଗୁଛି।
ଟାୟାର୍ଡ ଲାଗୁଛି। ଅଫିସରୁ ଆସିକି ସକାଳେ ଯାଇ 4ଟାରେ ପହଞ୍ଚିବୁ। କେତେ ଗରମ। କେତେ ଗରମ କରୁଛି। ଖରା ଦିନ ମାନେ ଗରମ କରିବ ନା, ଆହୁରି ଗରମ।
ହ୍ୟାଲୋ ମମି। ହଉ, ଫାଇନାଲି ରୁମରେ ପହଞ୍ଚିଗଲି।
ଫାଇନାଲି।
ରୁମ୍ରେ ପହଞ୍ଚିଗଲୁ। ଓ ଦେଖନ୍ତୁ। ମସ୍ତ ଦେଖାଯାଉଛି ନା? ଏବେ ଆସିଥିଲୁ ମାର୍କେଟ କରିବୁ ଭାବୁଥିଲୁ, ବଟ୍ ମାର୍କେଟ ଖୋଲିନି। ଏପଟେ ସନ୍ଧ୍ୟା ହେଲେ ମାର୍କେଟ ଖୋଲେ, ତ ମାର୍କେଟ ଖୋଲିନି। ଆଉ ଟିକେ ହେଲେ ଯିବୁ, ମାର୍କେଟ କରି କୁରାକି ନେଇକି ଆସିବୁ। ଆଜି ତ ପଖାଳ ଦିବସ, କ'ଣ ଗୋଟେ ରୋଷେଇ କରିବା। ରୋଷେଇ ବନେଇ ସାରିଲା ପରେ ତମମାନଙ୍କୁ ଦେଖେଇବୁ ନା ଝିଲି? 6ଟା ବେଳକୁ ଯିବା ଆଉ ମାର୍କେଟ ଯିବା, କରି କୁରାକି ନେଇକି ଆଇବା ମାର୍କେଟ। ବହୁତ ଟାୟାର୍ଡ ଲାଗୁଛି। ଠେପା ଗୁଡ଼ା ଅଛି। ସେ ଛାତ ଉପରେ ଠେପା ଗୁଡ଼ା। ଦେଖନ୍ତୁ, ଆମ ରୋଷେଇ ଚାଲିଛି। ବାଇଗଣ ଭଜା, ଗୋଟେ ଛୁଇଁ ଭଜା ହବ ଏବେ, ମାଛ ତା ସହିତ ଚିଙ୍ଗୁଡ଼ି କରାଯିବ। ଆଉ ଏପଟେ ବାଇଗଣ ସନ୍ତୁଳା କରାଯିବ, ଆଳୁ ସନ୍ତୁଳା କରାଯିବ। ଆଳୁ ଭଜାଟା ହେଇଯାଇଛି, ଭାତ ହେଇଯାଇଛି। ଏମିତି ବାକି ରହିଲା ମୁଁ ଦେଖେଇବି। ଝିଲିରେ ରୋଷେଇ କରିଦିଏ। ଯେତେ ଟିକେ ପକେଇବା। ବର୍ତ୍ତମାନ ତ ଆମେ ବିଜି ରହିଯାଉଛୁ ରୋଷେଇରେ, ଏବେ ତ ଭ୍ଲଗ୍ଟା କରିପାରିବିନି। ମୁଁ ରୋଷେଇ କରିସାରେ, ତାପରେ ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଆମର ଖାଇବା ହେଇଗଲା।
ଏଇଟା ଦେଖ, ଏଇ ଦେଇଛି।
ଏ ବଡ଼ିଚୁରା ନା? ଏଇଟା ବଡ଼ିଚୁରା, ଏଇଟା ହେଲା ସଜନା ଛୁଇଁ, ମିକ୍ସଚର, ଆଳୁ ଭଜା, ତା ସହିତ ଗୋଟେ ମାଛ। ଏଇଟା କ'ଣ? ଏଇଟା ବାଇଗଣ ସନ୍ତୁଳା। ବାଇଗଣ ସନ୍ତୁଳା, ଏଇଟା ଚିଙ୍ଗୁଡ଼ି, ଏଇଟା ଆଳୁ ସନ୍ତୁଳା, ଏଇଟା ବାଇଗଣ ଭଜା, ମାଛ।
କିଏ ଜାଣିପାରୁନ ମଝିରେ କଣ ଅଛି।
ହଁ, ଏଇଟା ଭାତ, ଏଇଟା କାକୁଡ଼ି ଅଛି ମଝିରେ, ଆଉ ରସଗୋଲା ସ୍ପେଶାଲ। ପଖାଳ ଦିବସ ସମସ୍ତେ ଦିନରେ ଖାଇଲା, ଆମେ ଅଫିସ ସାରିକି କାମ ସାରିକି ରାତିରେ ଖାଉଛୁ।
ରାତିରେ ଖାଉଛୁ।
ଆଉ କ'ଣ ଖାଅ, ଆଉ ଖାଇବାଟା କେମିତି ହେଇଛି ମୋତେ କହିବ ହେଲା। ଖାଅ। ଏଇଟା ସାଇଡ଼ କର, ଏଇଟା ସାଇଡ଼ କର। ଏଇଟା
ମାଛ ଟିକେ ଆଉ ଟିକେ ଆଣିଲୁନି। ଆରେ ହେଇଆଡ଼େ ନେଇଗଲେ ମୁଁ କଣ ଖାଇବି?
ଏଇଠି ବା ତମେ ଖାଇବ। ରସଗୋଲା ସାଇଡ଼ କରିଦେବା, ରସଗୋଲାଟା ଖାଇସାରିଲା।
ଥଣ୍ଡା ଦରକାର।
ଖାଉଛି। କେମିତି ହେଇଛି?
ଭଲ ଲାଗୁଛି ଆଳୁ ସନ୍ତୁଳା। ଖୁବ ସୁନ୍ଦର ଲାଗୁଛି।
ୱାଓ।
ସବୁଦିନ ଯଦି ଦିଅନ୍ତ ସାଲାରୀ ଦିଅନ୍ତି 10,000 ମାସକୁ।
ସେଥିରେ ମୁଁ ବନେଇକି ଦେବି ଆଉ ଦେବ ମୋତେ 10,000 ଲେଖା। ମୁଁ କହିଲି ଜେପି ଏମିତି ମାଛ ନିଅନ୍ତି, ସେଥିପାଇଁ ନିଏ, ଏଇ ମାଛଟା ବଢ଼ିଆ ଲାଗିବ ନା ଝିଲି? ଝିଲି କହିଲେ କି ଆମେ ବି ଏମିତି ମାଛ ନେଉ ନା।
ହଁ।
କେମିତି ଲାଗୁଛି?
ବହୁତ ଟେଷ୍ଟ।
ସବୁଦିନ ଏମିତି ଖାଇବା ହୁଅନ୍ତା ଆଉ।
ଆମ ପଖାଳ ଦିବସ ଆଜି ଜମି ଯାଇଛି ରେ।
ଖାଲି ରୁନାକୁ ଟିକେ ମିସ୍ କରୁଛି, ରୁନା ନାହିଁ। ରୁନା ଥିଲେ ଭଲ ଲାଗିଥାନ୍ତା ହେଲା। ଫାଇନାଲି ଆମ ଖାଇବା ସରିଗଲା। ଆଜି ପଖାଳ ଖାଇବା ସରିଗଲା। ବର୍ତ୍ତମାନ ଆମେ ଶୋଇବା ପାଇଁ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ରାତିର ଭ୍ୟୁ। ଟିକେ ଟିକେ ବର୍ଷା ହେଉଛି, ବର୍ଷା ହେଉଛି ଆଜି।
ଆମେ ତ ତଳେ ଥିଲେ ତ ଲାଗୁଛି।
ତା ଖାଇବା କେମିତି ଥିଲା?
ହଁ।
ତମକୁ ପଚାରୁଛି।
ଇଏ ମତେ ଭିଡିଓରେ ଦେଖାଯାଉନି, କାହାକୁ କହୁଛ?
ଆମେ ତ ଶୋଇଥିଲୁ ଭାଇ।
ପୁରା ଇ ଯାଇଥିଲା, ପୁରା ପୁରା ୱାଓ ବାଲା ହେଇଥିଲା। ହାଇ ଗାଇସ୍, I ପଖାଳ ଦିବସରେ ଆମେ ପିଙ୍କି ବହୁତ ୱାଓ ବାଲା ଖାଇବା।
ସମସ୍ତଙ୍କୁ ଟିକେ ୱିଶ୍ କରିଦିଅ ପଖାଳ ଦିବସ, ହାପି ପଖାଳ ଦିବସ।
କି କହିଲି?
ହାପି ପଖାଳ ଦିବସ।
ହଁ, ହାପି ପଖାଳ ଦିବସ।
ଇସ୍।
କିଛି କହୁନି, ହାପି ପଖାଳ ଦିବସ।
ଆଜି କିନ୍ତୁ ଖାଇବାଟା ମସ୍ତ ହେଇଥିଲା ନା ସବୁଠୁ?
ଆଜି ବହୁତ ଟେଷ୍ଟ ହେଇଥିଲା ଖାଇବା।
ଟେଷ୍ଟ ହେଇଥିଲା।
ଆଜି miss କରିପାରିବୁନି ଆମେ।
But, ତା ସାଙ୍ଗରେ ଯଦି ଅଣ୍ଡା ଭଜା ଟିକେ ହେଇଥାନ୍ତା, ମତେ ଆଉ ଟିକେ ଖୁସି ଲାଗିଥାନ୍ତା। ତ ସେଇଟା ମୁଁ ମିସ୍ କରିଦେଲି। ତ ସେଇଟା ଦେଇଥାନ୍ତା ଆଉ ଟିକେ ମତେ ଭଲ ଲାଗେ। ଆରେ ମଶାଟା ମୁହଁ ଦେଖାଯାଉନି ବୋଧେ।
ଚାଲୁ କରୁଛ ନା କଣ ଭିଡିଓଟା? କହୁନ ଆମେ କ୍ଲିୟର ହବ।
ଇସ୍, କି ସୁନ୍ଦର ଦେଖାଯାଉଛି ମୁହଁଟା।
ଆଉ ନା ଟିକେ ବାହାର।
ଏ କିସ ଏଟା ମଶାରୀ ଭିତରେ ଭିଡିଓ ବ୍ଲଗ ବୋଲେ ମତେ ଭାଇରାଲ କରିବ।
ହଁ, ଦେଖ କି ସୁନ୍ଦର ଅଛି।
ଖାଲି ରୁନାକୁ ମିସ୍ କରିଦେଲା। ରୁନା ପ୍ଲିଜ୍, କେତେ ମସ୍ତ ଲାଗିଥାନ୍ତା। ଗୋଟେ ଗୁଣ ଲାଗୁଛି ଆମ ଆଉ ହଁ ନା।
ଏବେ ମୋ ମୁହଁଟା ଗ୍ଲୋ ଦେଖାଯାଉଛି ନା? ବାହା ବୟସ ବି ଆଇଲାଣି।
ଓହୋ, ସେଥିପାଇଁ।
ତମେ ତମ ଦିଦି ଯୋଉ ରିଙ୍ଗ ସେରିମନି ଯାଇଥିଲ, ମତେ ଲାଗୁଛି ତମେ ମ୍ୟାରେଜ କରିକି ପଳେଇ ଆସିଛ।
ମୋର ସମସ୍ତ ଅଫିସରେ କହୁଛନ୍ତି କଣ ମ୍ୟାରେଜ ମତେ ଏମିତି କହୁଛନ୍ତି।
ଏଇଟା ପିନ୍ଧିବ ସେଥିପାଇଁ।
ଆମେ ନା, ସମସ୍ତେ କହୁଛନ୍ତି କି ମ୍ୟାରେଜ କଲା ଭଳିଆ ଲାଗୁଛି ଭଲ। କହିଲେ କୁର୍ତ୍ତି ପିନ୍ଧିନାହାନ୍ତି ଭାଉଜ, କଣ ହେଇଛି? ମୁଁ କହିଲି ହଁ, ମ୍ୟାରେଜ କରିଛ ଜାଣିନ କି ପୂଜା ଖୋଲିଦେଇଛି।
ତେଲୁଗୁ ଷ୍ଟାଇଲ ନା କୋଉ ଷ୍ଟାଇଲ ଗୋଟେ ଯେ ଏମିତି ବାହାର ବାଡ଼ ପାଣି ଏନ୍ତା ଗଲେ ନା ଏମିତି ପିନ୍ଧନ୍ତି ନା?
ସେମିତି।
ଏଇଥିରେ ମୋବାଇଲରେ ମୋ ମୁହଁଟା ଭଲ ଦେଖାଯାଉଛି, ରିଏଲରେ ଭଲ।
ମୋବାଇଲରେ।
ନାଇଁ?
ହଉ, କହିଦିଅ ସମସ୍ତଙ୍କୁ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ହାଇ ଗାଇସ୍, ହାଇ ଗାଇସ୍।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ ବି କରିଦେବେ।
ଆଉ ସବସ୍କ୍ରାଇବ
ସବୁ କରିବେ, କିନ୍ତୁ ଭୁଲିବେନି ସବସ୍କ୍ରାଇବ କରିବାକୁ। ରିଙ୍କି ପୁଣି ମତେ ଦେଇଛି ବାପାଲୋ, କେତେ ଭୁଲ ଭୁଲ ଭୁଲ।
ଆଉ ମୁଁ ବି ଦେଇଛି ତତେ ନା।
ଖଟା ଆମ୍ବ ଖଟା।
ହାଇ ଗାଇସ୍, ଆମେ ଯାଉଛୁ ଏବେ ଶୋଇବା ପାଇଁ। Tata, good night.
Good night, bye bye.
ଦେଖ।